ଚର୍ଚ୍ଚାରେ ମାଲେସିଆ ମନ୍ତ୍ରୀଙ୍କ ବୟାନ। କାମଚାପ, ସାମାଜିକ ପରିବେଶ ଓ ଧାର୍ମିକ ପ୍ରଥାର ଅଭାବ ଲୋକଙ୍କୁ ଏଲ୍ଜିବିଟି ଅର୍ଥାତ୍ କିନ୍ନର ସମୁଦାୟ ଆଡ଼କୁ ଠେଲି ଦେଉଛି। ଏପରିକି କାମର ଚାପ ଲୋକଙ୍କୁ ଗେ ଅର୍ଥାତ୍ ସମଲିଙ୍ଗୀ କରୁଛି। ତାଙ୍କର ଏହି ଅଜବ ବୟାନ ସାମ୍ନାକୁ ଆସିବା ପରେ ଲୋକେ ଖୁବ୍ ସମାଲୋଚନା କରୁଛନ୍ତି। ସୋସିଆଲ ମିଡିଆରେ ତାଙ୍କୁ ଖୋଲାଖୋଲି ଥଟ୍ଟା କରୁଛନ୍ତି। ମାଲେସିଆର ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ମନ୍ତ୍ରୀ ଡକ୍ଟର ଜୁଲକିଫଲି ହସନ ଲିଖିତ ବୟାନରେ ଏଭଳି ଦାବି କରିଛନ୍ତି। ମନ୍ତ୍ରୀ ହସନ ଆହୁରି କହିଛନ୍ତି, 2022ରୁ 2025 ମଧ୍ୟରେ ଏଲ୍ଜିବିଟି ଗତିବିଧି ସହ ସଂଶ୍ଳିଷ୍ଟ 135ଟି ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ ଗିରଫ କିମ୍ବା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କହି ରଖୁଛୁ ଯେ ମାଲେସିଆରେ ସମଲିଙ୍ଗୀ ସମ୍ପର୍କ ଅପରାଧ। ଅନ୍ୟପଟେ ଏଲ୍ଜିବିଟିକ୍ୟୁ ଅଧିକାର ସମୂହ ମନ୍ତ୍ରୀଙ୍କ ବୟାନକୁ ଭ୍ରାମକ ଓ ବୈଜ୍ଞାନିକ ଆଧାରହୀନ କହିଛନ୍ତି। ଜଷ୍ଟିସ୍ ଫର୍ ସିଷ୍ଟର୍ସ ସମୂହର ଥିଲଗା ସୁଲଥିରେହ କହିଛନ୍ତି, ଯୌନ ଆକାଂକ୍ଷା ମାନବ ପରିଚୟର ପ୍ରାକୃତିକ ଅଂଶ। ଏହା ମାନସିକ କିମ୍ବା ବାହ୍ୟ ଚାପ ଦ୍ୱାରା ବଦଳେ ନାହିଁ। ଏପ୍ରକାର ବୟାନ ଭୁଲ ଧାରଣାର ପ୍ରସାର କରୁଛି।